ବିଭିନ୍ନ ପ୍ରକାର ତେଲ, ହଜାର ପ୍ରକାର ସାମ୍ପୋ, କେତେ ପ୍ରକାରର ସେରମ୍, ସବୁ ଟ୍ରାଏ କରି ମଧ୍ୟ କେଶ ସମସ୍ୟା କମ୍ ହେଉନାହିଁ? ତାହେଲେ କେବଳ ଆପଣ ଏକା ନୁହେଁ, ଆଜିର ଜେନେରେସନର ହେୟାର ପ୍ରୋବ୍ଲେମ ଗୋଟେ ମେଜର ସମସ୍ୟା, ଯେଉଁଥିରେ ଅର୍ଦ୍ଧାଧିକ ଯୁବପିଢ଼ି ପୀଡ଼ିତ। ତେଣୁକରି ଏହାର କେତୋଟି କମନ ରିଜିନ୍ ଭାବରେ କ୍ରନିକ୍ ହେଲ୍ଥ ଇସ୍ୟୁ, ଅତ୍ୟାଧୁନିକ କେଶ ବିନ୍ୟାସ, ଜେନେଟିକ୍ସ, ଷ୍ଟ୍ରେସ୍, ଆମ ଅନହେଲ୍ଦି ଲାଇଫଷ୍ଟାଇଲ, ଅନହେଲ୍ଦି ଖାଦ୍ୟପେୟ, ଏମିତି ଅନେକ କିଛି। ତେବେ ଏହିଭଳି ପରିସ୍ଥିତିରେ ଆମେ ଆମ କେଶ ସମସ୍ୟାର ମୂଳ କାରଣକୁ ଜାଣି ସେ ଅନୁସାରେ ପଦକ୍ଷେପ ନେଇପାରିଲେ ଆମ ପାଇଁ ଲାଭପ୍ରଦ ହୋଇଥାଏ। ତା ଛଡ଼ା କେତୋଟି ଆୟୁର୍ବେଦିକ ରେମେଡି ଏବଂ ଯୋଗ ପଦ୍ଧତିକୁ ଆମେ ଅନୁସରଣ କରିପାରିଲେ ବା ଆମ ଦୈନନ୍ଦିନ ଜୀବନରେ ଗ୍ରହଣ କରିପାରିଲେ ତାର ଫରକ ଆମେ ନିଶ୍ଚିତ ଜାଣିପାରିବା। ପ୍ରଥମ ହେଡ୍ ମାସ୍କରେ ଓନିଅନ୍ ଜୁସ୍ ବା ପିଆଜର ରସକୁ ଆପଣ ଚୁଟି ମୂଳରେ ତୁଳା ସାହାଯ୍ୟରେ ଲଗେଇ ପାରନ୍ତି କିମ୍ବା ଏହାକୁ ବ୍ଲେଣ୍ଡ କରି ଏଥିରେ ଗୋଟେ ଚାମଚ ମହୁକୁ ମିଶାଇ ଚୁଟିରେ 30 ମିନିଟ୍ ପର୍ଯ୍ୟନ୍ତ ଲଗାଇ ଏହାକୁ ଧୋଇ ନିଅନ୍ତୁ। ଏଥିରେ ଥାଏ ସଲଫର, ଯାହା କେଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମିନେରାଲ ଅଟେ, ଯାହା କୋଲାଜେନ୍ ପ୍ରଡକ୍ସନକୁ ବୁଷ୍ଟ କରିଥାଏ। ଦ୍ୱିତୀୟ ହେଡ୍ ମାସ୍କରେ ମେଥିକୁ ବ୍ଲେଣ୍ଡ କରି ତା ଦେହରେ ନଡ଼ିଆ ତେଲ ମିଶାଇ ହେୟାର ମାସ୍କ ଭାବରେ କେଶ ମୂଳରେ ଲଗେଇ ଦିଅନ୍ତୁ। 30 ମିନିଟ୍ ରଖିଲା ପରେ ଏହାକୁ ଧୋଇ ଦିଅନ୍ତୁ। ମେଥିରେ ଥାଏ ପ୍ରଚୁର ପରିମାଣ ପୁଷ୍ଟିସାର, ମେଥିରେ ଥାଏ ପ୍ରଚୁର ପରିମାଣର ଆଇରନ୍, ପୋଟାସିୟମ, ଯାହା ଆପଣଙ୍କ ହେୟାର ଗ୍ରୋଥକୁ ବୁଷ୍ଟ କରିଥାଏ। ତୃତୀୟ ହେଡ୍ ମାସ୍କରେ ଘି କୁଆଁରୀ ବା ଆଲୋଭେରାକୁ ଆଣି ଏହାର ଜେଲକୁ ବାହାର କରିନିଅନ୍ତୁ। ଏହାକୁ ବ୍ଲେଣ୍ଡ କରି ଏହାକୁ ଚୁଟି ମୂଳରେ ଲଗାନ୍ତୁ। 30 ମିନିଟ୍ ପରେ ଏହାକୁ ଧୋଇ ଦିଅନ୍ତୁ। ଆଲୋଭେରାରେ ଥିବା ବିଶେଷ ପ୍ରକାରର ଏନ୍ଜାଇମ୍, ଯାହା ହେୟାର ଗ୍ରୋଥକୁ ପ୍ରମୋଟ କରିଥାଏ। ଚତୁର୍ଥ ହେଡ୍ ମାସ୍କରେ 2 ଚାମଚ ଅଁଳା ପାଉଡର ସହିତ 3 ଚାମଚ ନଡ଼ିଆ ତେଲ ବା ପାଣିକୁ ମିଶାଇ ପେଷ୍ଟ ପ୍ରସ୍ତୁତ କରନ୍ତୁ। ତାପରେ ଏହାକୁ କେଶ ମୂଳରେ ଲଗେଇ ଦିଅନ୍ତୁ ଏବଂ କିଛି ସମୟ ପରେ ଧୋଇ ଦିଅନ୍ତୁ। ଅଁଳାରେ ଥାଏ ପ୍ରଚୁର ମାତ୍ରାରେ ଭିଟାମିନ୍ ସି, ଯାହାକି କୋଲାଜେନ୍ ପ୍ରଡକ୍ସନ ପାଇଁ ଉତ୍ତମ। କୋଲାଜେନ୍ ଚୁଟିକୁ ଶକ୍ତ କରିଥାଏ, ଏହାକୁ ଷ୍ଟ୍ରକ୍ଚର ଦେଇଥାଏ। ସେହିପରି ପଞ୍ଚମ ହେଡ୍ ମାସ୍କରେ ଗୋଟେ କପ୍ ହେନା ପାଉଡର ସହିତ ଅଧ କପ୍ ପାଣି, 1 ଟେବୁଲ ସ୍ପୁନ ଲେମ୍ବୁ ରସକୁ ମିଶାଇ ଘୋଳ ପ୍ରସ୍ତୁତ କରନ୍ତୁ। ଏହାକୁ 2ରୁ 4 ଘଣ୍ଟା ଚୁଟି ମୂଳରେ ଲଗାଇ ଛାଡ଼ି ଦିଅନ୍ତୁ। ତାପରେ ଏହାକୁ ଧୋଇ ଦିଅନ୍ତୁ। ତେଲ, ଅଲିଭ ତେଲ କିମ୍ବା ସୋରିଷ ତେଲରେ ଚୁଟି ମୂଳକୁ ମସାଜ କରନ୍ତୁ, ଯାହା ରକ୍ତ ସଞ୍ଚାଳନକୁ ବଢ଼ାଇଥାଏ, ଯାହା ଚୁଟିର ଘନତ୍ୱକୁ ବଢ଼ାଇବାରେ ସାହାଯ୍ୟ କରେ। ଏଥିସହିତ କେତେକ ଯୋଗ ଅଭ୍ୟାସ ଅଛି, ଯାହାକୁ ଦୈନିକ ଅଭ୍ୟାସ ଦ୍ୱାରା ଆମ କେଶ ପାଇଁ ଲାଭବାନ ହୋଇଥାଏ, ଯେପରି ବାଲାସନ, ଅଧୋମୁଖ ଶ୍ୱାନାସନ ଏବଂ ସର୍ବାଙ୍ଗାସନ। ତା ସହିତ ଯେପରି ମୁଁ ପୂର୍ବରୁ କହିଛି, ନିଜ ଖାଦ୍ୟ ପାନୀୟ ପ୍ରତି ଯତ୍ନବାନ ହୁଅନ୍ତୁ। ଯେଉଁ ଖାଦ୍ୟରେ ଅଧିକ ପରିମାଣରେ protein, vitamin C, iron, fatty acid, vitamin B ଥିବ, ସେଇ ଖାଦ୍ୟକୁ ନିଜ ଖାଦ୍ୟରେ ଅଧିକ ସାମିଲ କରନ୍ତୁ, ଯେପରି ସବୁଜ ପନିପରିବା, କମଳା, ଲେମ୍ବୁ, କଞ୍ଚା ଲଙ୍କା, strawberry, kiwi, flaxseed, chia seed, whole grain, lentils ଇତ୍ୟାଦି। ତା ସହିତ ଷ୍ଟ୍ରେସ୍ ରିଲିଜ୍ କରିବା ପାଇଁ ପ୍ରାଣାୟାମ ଅଭ୍ୟାସ କରନ୍ତୁ, ଧ୍ୟାନ କରନ୍ତୁ, ପଜିଟିଭ ବା ସକାରାତ୍ମକ ରୁହନ୍ତୁ। କେଶ ସହିତ ବିଭିନ୍ନ ଏକ୍ସପେରିମେଣ୍ଟ କରନ୍ତୁ ନାହିଁ। Stay happy, stay healthy.